ପାଇଁ ଆରମ୍ଭ ହୋଇଛି ଟିକାକରଣ। ତେବେ ଯେଉଁମାନେ 2015 ମାର୍ଚ୍ଚ 10 ପୂର୍ବରୁ ଜନ୍ମ ହୋଇଛନ୍ତି, ସେମାନଙ୍କୁ କୋଭିଡ ଟିକା ଦିଆଯିବ। ପୂର୍ବରୁ ଜନ୍ମ ବର୍ଷ ଆଧାରରେ ଟିକା ଦିଆଯାଉଥିଲା, କିନ୍ତୁ ଏଣିକି ଜନ୍ମ ତାରିଖ ଆଧାରରେ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ ଜରିଆରେ ଟିକା ଦିଆଯିବ ବୋଲି କୁହାଯାଇଛି। ଶିକ୍ଷା ବିଭାଗ, ଏସ୍ସିଏସ୍ଟି ବିଭାଗ ସହ ସମନ୍ୱୟ ରଖି ଟିକାକରଣ କରାଯିବ। ପରବର୍ତ୍ତୀ ସମୟରେ ପିଲାଙ୍କ ଟିକାକରଣ ଲାଗି ଡେଡିକେଟେଡ୍ ସେଣ୍ଟର ଖୋଲାଯିବ। ପିଲାମାନଙ୍କୁ କର୍ଭିଭାକ୍ସ ଟିକା ଦିଆଯିବ। ତେବେ 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଟିକା ଦିଆଯିବ। ପୂର୍ବରୁ ଯେଉଁ ନିୟମାବଳୀ ଆଧାରରେ ଟିକାକରଣ ହେଉଥିଲା, ଏ ବର୍ଗଙ୍କ ଲାଗି ମଧ୍ୟ ସମାନ ନିୟମ ରହିବ। ଏବେ ରାଜ୍ୟରେ 15,47,000 କର୍ଭିଭାକ୍ସ ଟିକା ମହଜୁଦ ରହିଛି। ତେବେ ଆଜିଠାରୁ ଟିକାକରଣ ଆରମ୍ଭ ହୋଇଛି। ଆଉ ଗୋଟେ ଅଧ୍ୟାୟ ଟିକାକରଣର ଆମେ କହିପାରିବା। ତେବେ ଟିକାକରଣର ଅଧ୍ୟାୟ ହେଉଛି 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ ଆରମ୍ଭ ହେଉଛି। ତେବେ ଯେଉଁମାନେ 2015 ମାର୍ଚ୍ଚ 10 ତାରିଖ ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ କୋଭିଡ ଟିକା ଦିଆଯିବ। ପୂର୍ବରୁ ଜନ୍ମବର୍ଷ ଆଧାରରେ ଟିକା ଦିଆଯାଇଥିଲା, କିନ୍ତୁ ଏଣିକି ଜନ୍ମ ତାରିଖ ଆଧାରରେ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଶାନ୍ତ ସ୍ୱରୂପ। ତେବେ ଶାନ୍ତ ସ୍ୱରୂପ, ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହୋଇଛି। ଆଜିଠାରୁ ପିଲାଙ୍କୁ ଟିକା ଦିଆଯାଉଛି। 12ରୁ 14 ବର୍ଷ ବୟସ୍କର ପିଲାଙ୍କ ପାଇଁ ଟିକାକରଣ।
ବା ନାବାଳକ ନାବାଳିକା ଯୋଉ ଶିଶୁ କିଶୋର ମାନେ ରହିଲେ, ସେମାନଙ୍କୁ ଟିକାକରଣ ଅଭିଯାନରେ ସାମିଲ କରିବା ପାଇଁ ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ 15ରୁ 18 ବର୍ଷ ପିଲାମାନଙ୍କୁ ଟିକା ଦିଆଯାଉଛି ଏବଂ ଏବେ ବି ସେ ପ୍ରକ୍ରିୟା ଚାଲିଛି। କିଛି ପିଲା ବି ନେଇ ସାରିଲେଣି ଉଭୟ ଡୋଜ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଯୋଉ ବର୍ଗଟି ରହିଲା, ଅର୍ଥାତ ବର୍ତ୍ତମାନ ଆଜିଠାରୁ 12ରୁ 14 ବର୍ଷ ବର୍ଗର ଶିଶୁ କିଶୋର କିଶୋରୀ ମାନଙ୍କୁ ଟିକା ଦିଆଯାଉଛି। ଏଥିପାଇଁ ଗତକାଲି ସ୍ୱତନ୍ତ୍ର ଗାଇଡଲାଇନ ଦେବା ପରେ ଏ ପ୍ରକ୍ରିୟା ଆଜିଠାରୁ ସାରା ଭାରତ ବର୍ଷରେ ଆରମ୍ଭ ହେଉଛି। ଯଦି ଆମେ ଭୁବନେଶ୍ୱର ରାଜ୍ୟ କଥା ତଥା ଭୁବନେଶ୍ୱର କଥା ଦେଖିବା, ତେବେ ଭୁବନେଶ୍ୱରରେ ମଧ୍ୟ ଏହାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି ବିଦ୍ୟାଳୟ ଗୁଡ଼ିକରେ ଦେବା ପାଇଁ। ଯେହେତୁ 12ରୁ 14 ବର୍ଷ ପିଲାଙ୍କର ବର୍ତ୍ତମାନ ବିଦ୍ୟାଳୟ ବି ଖୋଲି ଯାଇଛି, ସେମାନେ ପାଠ ପଢିବା ପାଇଁ ବର୍ତ୍ତମାନ ଆସୁଛନ୍ତି, ତ ହସ୍ପିଟାଲ ଯାଇକି ସେଠି ସଂକ୍ରମଣ କରିବା, ଭିଡ କରିବା ଅପେକ୍ଷା ସ୍କୁଲ ଗୁଡ଼ିକରେ ଯେହେତୁ ପର୍ଯ୍ୟାପ୍ତ ରୁମ ରହିଛି, ସେମାନଙ୍କର ହଲ୍ ରହିଛି, ସେଠି ବ୍ୟବସ୍ଥିତ ଢଙ୍ଗରେ ଦେବା ପାଇଁ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ, ପ୍ରଶାସନର ସହାୟତାରେ ପଦକ୍ଷେପ ନିଆଯାଇଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଏବଂ ସାରା ରାଜ୍ୟ ଯଦି ସ୍ଥିତି ଦେଖିବା, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ, 15,21,000 ବର୍ତ୍ତମାନ ଟିକା ରହିଛି। ଯେହେତୁ ପିଲାମାନଙ୍କୁ ଦିଆଯିବ ଏକ ବାୟୋଲୋଜିକାଲ ଇ ଫର୍ମର ଯୋଉ ଟିକା ପ୍ରସ୍ତୁତ କରାଯାଇଛି କୋର୍ବିଭ୍ୟାକ୍ସ, ତେଣୁ ଏ ଟିକା ବର୍ତ୍ତମାନ ସୁଦ୍ଧା 15,21,000 ମହଜୁଦ ରହିଛି। ତେଣୁ ଏଇ ଟିକା ପ୍ରାଥମିକ ପର୍ଯ୍ୟାୟରେ ଦିଆଯାଉଛି। ଯେହେତୁ ଆଜି ସେମାନେ ଟିକା ନେଲା ପରେ ପୁଣି 28 ଦିନ ପରେ ଦ୍ୱିତୀୟ ଡୋଜ ଦେବେ, ତେଣୁ ୟାକୁ ବାଲାନ୍ସ କରି ପ୍ରତି ଜିଲ୍ଲା ଏବଂ ଅନୁସୂଚିତ ଜାତି ଜନଜାତି ବର୍ଗର ବିଭାଗ, ତା ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଏମାନଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମିଳିତ ଭାବେ କାମ କରୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, କଣ୍ଟିନ୍ୟୁ ଚାଲିବ। ଅର୍ଥାତ ଆମେ କହିପାରିବା ଆଜିଠାରୁ 12 ବର୍ଷର ଉର୍ଦ୍ଧ୍ୱ ସମସ୍ତେ ଯୋଗ୍ୟ ବିବେଚିତ ହୋଇଗଲେ, ଟିକା ନେବା ପାଇଁ ସେମାନେ ଏଲିଜିବୁଲ ଏବଂ ସେମାନଙ୍କର ପରିଚୟ ପତ୍ର ପ୍ରମାଣ ବା ସେମାନେ ଯୋଉ ଜନ୍ମ ପଞ୍ଜୀକରଣ ବା ଜନ୍ମର ଯୋଉ ପ୍ରମାଣପତ୍ର ରହିଛି ତାକୁ ଧ୍ୟାନ ଦେବା, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ତାକୁ ଦେଖି ହିଁ ଟିକା ଦିଆଯିବ। ଯେଉଁମାନେ ବି କୋଭିଡରେ ପୋର୍ଟାଲ ପଞ୍ଜୀକରଣ କରିଥିବେ, କିନ୍ତୁ ଯଦି ତାଙ୍କର ଏଲିଜିବୁଲ ବୟସ ହୋଇନଥିବ, ତେବେ ସେମାନଙ୍କୁ ବି ଟିକା ଦିଆଯାଇ ପାରିବ ନାହିଁ। ଅର୍ଥାତ 12 ବର୍ଷର ଉର୍ଦ୍ଧ୍ୱ ଯେକୌଣସି କିଶୋର କିଶୋରୀ, ବୟସ୍କ, ମହିଳା, ଯୁବକ, ଯେକୌଣସି ବର୍ଗର ନାଗରିକ ହୁଅନ୍ତୁ ନା କାହିଁକି, ସେମାନେ ଆଜିଠାରୁ ନେଇପାରିବେ।
ତେବେ ଶାନ୍ତ ସ୍ୱରୂପ, ଏଇ ଯୋଉ ଜନ୍ମ ପ୍ରମାଣପତ୍ର ଦେଖାଇବା ପାଇଁ କ'ଣ ସବୁ ଦେଖାଇବାକୁ ପଡ଼ିବ ଯେଉଁମାନେ ଟିକା ନେବେ,
ଦେଖନ୍ତୁ, ଯେତେବେଳେ ଟିକା ସେମାନେ ନେବେ, ପଞ୍ଜୀକରଣ କଲା ସମୟରେ ତ ସେମାନେ ପଞ୍ଜୀକରଣ କରିସାରିଥିବେ, କିନ୍ତୁ ଯେତେବେଳେ ଟିକା ନେବେ, ଅର୍ଥାତ୍ ହଁ, ଯୋଉମାନେ ୱାକିଂରେ ନେବେ ବା ଯୋଉମାନେ ବି ଟିକା ପଞ୍ଜୀକରଣ କରିକି ବି ଆସିଥିବେ ଟିକା ନେବା ପାଇଁ, ଯେତେବେଳେ ସେମାନଙ୍କୁ ଟିକା ଦିଆଯିବ ସେତେବେଳେ ସେମାନଙ୍କର ଯାଞ୍ଚ କରାଯିବ।
ଯେଉଁମାନେ ଅଫଲାଇନରେ ନେବେ?
ଯେଉଁମାନେ ୱାକିଂରେ କରୁଛନ୍ତି ବା ଅଫଲାଇନରେ କରୁଛନ୍ତି, ସେମାନେ ଆସି ସେମାନଙ୍କର ପ୍ରମାଣପତ୍ର ଦେଖାଇବେ, ଆଧାର କାର୍ଡ ହଉ ବା ସେମାନଙ୍କର ଯାହା ପରିଚୟ ପତ୍ର ରହିଛି ଯେଉଁଥିରେ ତାଙ୍କର ଜନ୍ମର ବୟସ ସୀମା ଲେଖା ହେଇଥିବ, ଦଶମ ସାର୍ଟିଫିକେଟ ହଉ ବା ସେମାନଙ୍କର ଆଧାର କାର୍ଡ ହଉ, ଏଇଭଳି ପରିଚୟ ପତ୍ର ଗୁଡ଼ିକୁ ଯାଞ୍ଚ କରାଯିବ, ଦେଖାଯିବ। ସେଇମାନଙ୍କୁ ଯୋଉମାନେ ଏଲିଜିବୁଲ 12 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ହିଁ ଏ ଟିକାକରଣରେ ସାମିଲ କରାଯିବ।
ତେବେ ଏଇ ଯୋଉ ଟିକାକରଣ ବର୍ତ୍ତମାନ ଜାରି ରହିବ, ବର୍ତ୍ତମାନ ସବୁ ସ୍କୁଲ ମାନଙ୍କରେ ଟିକାକରଣ ସେଣ୍ଟର କରାଯିବାର ରହିଛି କି?
ହଁ, ନିଶ୍ଚୟ। ଦେଖନ୍ତୁ, ଯୋଉ କଥା ମଧ୍ୟ ଆପଣଙ୍କୁ କହୁଥିଲି, ଯେହେତୁ ପିଲାମାନେ 12ରୁ 14 ବର୍ଷ ଯୋଉ ପିଲାମାନେ ରହିଲେ, ସେମାନଙ୍କର ଯେହେତୁ ବିଦ୍ୟାଳୟ ଖୋଲି ସାରିଛି, ଅଫଲାଇନ ପାଠପଢା ବି କୋଭିଡର ସ୍ଥିତି ପରେ ସ୍ୱାଭାବିକ ହୋଇଛି, ତେଣୁ ସେମାନେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ 10ଟାରୁ 1 ସମୟ, କୋଉ କୋଉ କ୍ଲାସ ଗୁଡ଼ିକ 10ଟାରୁ 4ଟା ସମୟ ମଧ୍ୟ ରଖାଯାଇଛି। ତେଣୁ ପିଲାମାନଙ୍କୁ ହସ୍ପିଟାଲ ବା ସ୍ଥାନୀୟ ଟିକାକରଣ କେନ୍ଦ୍ରରେ ଭିଡ଼ ନ କରିବା ପାଇଁ ବିଦ୍ୟାଳୟ ଗୁଡ଼ିକୁ ସେଣ୍ଟର କରାଯାଇଛି। ସ୍ଥାନୀୟ ଯୋଉ ପ୍ରଶାସନ, ସପୋଜ ଆପଣ ଦେଖନ୍ତୁ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ବିଏମସି ସହାୟତାରେ ଏଠାରେ ବିଭିନ୍ନ ସ୍କୁଲ ଗୁଡ଼ିକ ଯୋଉଠି ମାତ୍ରାଧିକ ପିଲା ଅଛନ୍ତି।
ସେଠି ମଧ୍ୟ ସେମାନଙ୍କୁ ଟିକାକରଣର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଠି କମ ଶିଶୁ କିଶୋର କିଶୋରୀ ଅଛନ୍ତି, ସେଠୁ ନିକଟସ୍ଥ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ସେମାନଙ୍କୁ ଟ୍ୟାଗ କରାଯିବ। ତେଣୁ ଅଧିକରୁ ଅଧିକ ବିଦ୍ୟାଳୟ ଗୁଡ଼ିକରେ ଯେହେତୁ ପର୍ଯ୍ୟାପ୍ତ ହଲ୍ ବି ରହିଛି, ପର୍ଯ୍ୟାପ୍ତ ରୁମ୍ ବି ରହିଛି, ଯେଉଁଠି ପିଲାମାନଙ୍କର ଅତ୍ୟଧିକ ଭିଡ଼କୁ ବି ଏଡ଼ାଇ ଦିଆଯାଇ ପାରିବ, ସେଇଭଳି ସିଚୁଏସନ ଥିବା, ସେଇଭଳି ସ୍ଥିତି ଥିବା ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ଏଥର କୋଭିଡ ଟିକାକରଣ କେନ୍ଦ୍ର କରାଯାଇଛି। ଯଦିଓ ଯେତେବେଳେ 15ରୁ 18 ବର୍ଷ ବର୍ଗର କିଶୋର କିଶୋରୀମାନଙ୍କୁ ଦିଆଯାଉଥିଲା, ସେତେବେଳେ ବି ବିଦ୍ୟାଳୟ ହଉ ବା ବିଭିନ୍ନ ଆପାର୍ଟମେଣ୍ଟ ହଉ ବା ବିଭିନ୍ନ ଜନଗହଳିପୂର୍ଣ୍ଣ ବସ୍ତି ସ୍ଥାନ ଗୁଡ଼ିକୁ ଭ୍ୟାକ୍ସିନେଟର ମାନେ ବୁଲି ବୁଲି ଟିକା ଦେଇଥିଲେ। ଏବେ ମଧ୍ୟ ସେଇଭଳି ପଦକ୍ଷେପ ଆପଣାଯାଇଛି। ଭ୍ୟାକ୍ସିନ ପିଲାଙ୍କ ପାଖକୁ ଆସୁଛି, ବିଦ୍ୟାଳୟ ହଉ ବା ଯଦି ଆଗାମୀ ଦିନରେ ଆବଶ୍ୟକ ପଡିବ ଆପାର୍ଟମେଣ୍ଟ ଯୋଉଠିକି ଏକାଧିକ ପିଲା ଥିବେ ବା ବସ୍ତି ଯୋଉଠି ମଧ୍ୟ ଏକାଧିକ ଯୋଗ୍ୟ ପିଲା ଥିବେ, ସେଠି ବି ଟିକାକରଣରେ ସାମିଲ କରାଯିବ, ସେଠି ବି ଟିକା ଦିଆଯିବ।
ତେବେ ଶାନ୍ତ ସ୍ୱରୂପ, ବର୍ତ୍ତମାନ ଯେଉଁ କୁହାଯାଉଛି କି ରାଜ୍ୟରେ 15,47,000 ଯେଉଁ କର୍ବିଭାକ୍ସ ଟିକା ରହିଛି, ମହଜୁଦ ରହିଛି, ଏହା ଯଥେଷ୍ଟ ବୋଲି ଆମେ କହିପାରିବା କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଏହାର ଏକ୍ଜାକ୍ଟ ଫିଗର ଯଦିଓ ସ୍ପଷ୍ଟ ଜଣାପଡି ନାହିଁ, ଗତକାଲି ସନ୍ଧ୍ୟା ଅପରାହ୍ନ ସମୟରେ ହିଁ ଗାଇଡଲାଇନ ଆସିଛି। ତେଣୁ ଏବେ ଗଣଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ସେମାନଙ୍କର ବ୍ଲୁ ପ୍ରିଣ୍ଟ, ସେମାନଙ୍କର ଫିଗର ପ୍ରସ୍ତୁତ କରିବେ, କେତେ ମାତ୍ରାରେ ଏଇ 12ରୁ 14 ବର୍ଷର ପିଲା ଯୋଗ୍ୟ ଅଛନ୍ତି ଏବଂ ତାଙ୍କ ପାଇଁ କେତେ ଟିକା ଦରକାର। କାହିଁକିନା ଜଣଙ୍କ ପାଇଁ ଦୁଇଟି ଟିକା, ଆଜି ଯିଏ ନେବେ ସେ 28 ଦିନ ପରେ ଦ୍ୱିତୀୟ ଡୋଜ ଟିକା ନେବେ। ତେଣୁ ଏ ସ୍ଥିତି ଭିତରେ ଦୁଇଟି ଡୋଜ ଦେବା ପାଇଁ ଯେତିକି ପିଲା ପ୍ରଥମ ଡୋଜ ବି ନେଲେ, ସେମାନଙ୍କୁ ତାଙ୍କ 28 ଦିନ ବ୍ୟବଧାନ ଭିତରେ ଅନ୍ତତଃ ପକ୍ଷେ ଟିକାକୁ ମହଜୁଦ କରିବାକୁ ବାଧ୍ୟ, ନଚେତ ତାଙ୍କର ମଧ୍ୟ ଇନଭାଲିଡ ହେଇଯିବ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆମେ କହିପାରିବା କି ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯାହା ରହିଛି ଟିକାକରଣ ଯେମିତି ଭାବରେ ଆଜିଠାରୁ ଆରମ୍ଭ ହୋଇଛି 12ରୁ 14 ବର୍ଷ ପିଲାଙ୍କ ପାଇଁ, ସେମାନେ ଯାଆନ୍ତୁ, ଟିକା ନିଅନ୍ତୁ ଆଉ କୋଭିଡରୁ ଦୂରେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର।